ଦେଖନ୍ତୁ ସାଙ୍ଗମାନେ, ମୁଁ କାଲି କହିଥିଲି ନା ବାପାଙ୍କୁ ନିଆହେଲା ବଡ଼ ମେଡ଼ିକାଲ କୋରାପୁଟର। ତ ଆମେ ସବୁ ଆମ୍ବୁଲାନ୍ସରେ ଯାଉଛୁ। ବଡ଼ ବଡ଼ ଭାଇନା, ଆଙ୍କେ, ମୁଁ ସବୁ ଆମ୍ବୁଲାନ୍ସରେ ବସିଛୁ। ଯିବେ ଆମର କୋରାପୁଟ ନିଆହେବ ବାପାଙ୍କୁ। ଦେଖନ୍ତୁ ସାଙ୍ଗମାନେ, welcome to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆମର ସିଚୁଏସନ୍ ତ ଏମିତି ଅଛି। ମୁଁ ବାପାଙ୍କର ସବୁ ଦେଖେଇବି ବୋଲି କହିଥିଲି, ଆଉ ଇଚ୍ଛା ନଥିଲା ମୁଁ ମାନେ ଭିଡ଼ିଓ ଦେବା ପାଇଁ, ତ ଏମିତି ଭିଡ଼ିଓ ସୁଟ୍ କରିଦେଇଥିଲି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ତ ସେୟାର ହିଁ କରିଦେଉଛି ଆପଣମାନଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ସାଙ୍ଗମାନେ ଦେଖନ୍ତୁ, ମେଡ଼ିକାଲରେ ତ ଆମେ ପହଞ୍ଚି ଯାଇଛୁ। ଏମର୍ଜେନ୍ସି ରୁମ୍ରେ ଆମ୍ବୁଲାନ୍ସରେ ଆସିଲା, ତାପରେ ଅକ୍ସିଜେନ୍ ଲାଗିଛି ବାପାଙ୍କୁ, ଷ୍ଟ୍ରେଚରରେ ନିଆହେବ ବେଡ଼୍କୁ। ତାପରେ ବେଡ଼୍କୁ ଗଲା ପରେ ଆପଣଙ୍କୁ ଦେଖାଉଛି ଯେ ଏବେ ଯିବେ ସେମାନେ ବେଡ଼୍କୁ। ଉପରେ ମାନେ ଉପରେ ତିନି ତାଲା ଉପରେ ଅଛି ଜେନେରାଲ ୱାର୍ଡ଼ଟା କୋରାପୁଟର। ୱାର୍ଡ଼ କ'ଣ ହେଲା, ଏଇଠି ତ ପୁରା ସିଚୁଏସନ୍ ହିଁ ଖରାପ। କୋରାପୁଟ ମେଡ଼ିକାଲରେ ବେଡ଼୍ ହିଁ ନଥାଏ, ବେଡ଼୍ ପୁରା ବୁକ୍ ହେଇଯାଇଛି। ସବୁ ପେସେଣ୍ଟ ମାନେ ଯିଏ ଯାହାର ସବୁ ତଳେ ହିଁ ଶୋଇଛନ୍ତି। ଯେତେ ସିରିୟସ୍ ପେସେଣ୍ଟ ଆସୁନା କାହିଁକି, ତଳେ ହିଁ ଶୋଉଛନ୍ତି। ଦେଖନ୍ତୁ, ବାପା ମଧ୍ୟ ଲାଷ୍ଟ ତଳେ ହିଁ ଶୋଇଲେ। ସମସ୍ତଙ୍କର ସବୁ ପେସେଣ୍ଟ ମାନେ ତଳେ ଶୋଇକିରି କିଏ ସାଲାଇନ୍, କିଏ କ'ଣ ନେଉଛନ୍ତି। କ'ଣ କରିବା, ଆମେ ମଧ୍ୟ ସେଥିରେ ହିଁ ତଳେ ବାପା ଶୋଇଲେ, ତାଙ୍କୁ ଦିଆହେଲା ସାଲାଇନ୍। ତାପରେ ସାର୍ ଆସିଲେ, ଯଦି ରାଉଣ୍ଡ ବୁଲିବେ ସାର୍, ସାର୍ ଆସିଲେ ଯାହା କହିବେ। ଦେଖନ୍ତୁ, ବାପା ମଧ୍ୟ ତଳେ ଶୋଇଲେ। ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ଆସିଲେ ସାର୍, ମାନେ 2-3 ଜଣ ଡକ୍ଟର ମ୍ୟାଡ଼ାମ୍ ସବୁ ଆସିଲେ। ଏମାନେ ଏମିତି ହିଁ ତ ୱାର୍ଡ଼ରେ ଏମିତି ବୁଲିକି ଲେଖନ୍ତି, ଦିଅନ୍ତି। ଆଉ ଦେଖନ୍ତୁ, ସାର୍ ମାନେ ଯିଏ ଯାହାର କଥା ହେଲେ, ବାପାଙ୍କୁ ଟେଷ୍ଟ କରାହେଲା। ତାପରେ 3 ଜଣ ମ୍ୟାଡ଼ାମ୍ ସାର୍ କଥା ହେଇକିନା ବାପାଙ୍କୁ ଆଇସିୟୁ ନେବା ପାଇଁ ଡିସାଇଡ଼୍ ହେଲା। ବାପାଙ୍କ ସିଚୁଏସନ୍ ପୁରା କଣ୍ଡିସନ୍ ପୁରା ଖରାପ ଥିଲା। ଦେଖନ୍ତୁ କ'ଣ କରିକି ସେମାନେ ବାପାଙ୍କୁ ଚେକଅପ୍ କରୁଛନ୍ତି, ମୁଁ ଜାଣିନି ସେ ଯନ୍ତ୍ରଟା କ'ଣ। ଦେଖନ୍ତୁ ହେଲା, ମ୍ୟାଡ଼ାମ୍ ଆସି ସାର୍ଙ୍କୁ କହିବେ। କହିଲା ପରେ ସାର୍ 3 ଜଣ ଡିସାଇଡ଼୍ କଲେ ଆଇସିୟୁକୁ ପଠାଦେବା ପାଇଁ। ତାପରେ ବାପା ଆମର ଆଇସିୟୁକୁ ଗଲେ, ଆଇସିୟୁକୁ ନିଆହେବ। ଏବେ କ'ଣ ସବୁ ପ୍ରେସକ୍ରିପସନ୍ ସବୁ ଲେଖୁଛନ୍ତି ବାପାଙ୍କ ପାଇଁ। ଆଉ କ'ଣ କହିବି? ଦେଖନ୍ତୁ ସାଙ୍ଗମାନେ, ବାପାଙ୍କୁ ଅଣାଗଲା ଆଇସିୟୁ ରୁମ୍କୁ, ମାନେ ଅକ୍ସିଜେନ୍ ଲାଗିକି ତା ସହିତ ଆସିବେ ବାପା। ଆଇସିୟୁ ରୁମ୍ରେ ତାଙ୍କୁ ଭର୍ତ୍ତି କରାହେଲା। ଏ ତ ସବୁ ମେସିନ୍ ଫେସିନ୍ ଥିବ। ଏ ଆଇସିୟୁଟାରେ 6 ଜଣ ହିଁ ପେସେଣ୍ଟ ଅଛନ୍ତି। ବାପା ଗୋଟେ ଖାଲି ଥିଲା, ବାପା ଆସିଲେ 6 ଜଣ ପୁରା ଫିଲ୍ଅପ୍ ହେଇଗଲେ। ବଡ଼ ରୁମ୍ଟା ଆଇସିୟୁଟା, ଏଇଠି ବାପା ରହିବେ ଆଙ୍କେ। ଦେଖନ୍ତୁ କେତେ ଏଇ ଜଣ ସେଇ ଜଣଙ୍କ ଦେଖାଯାଉଛନ୍ତି, ତାଙ୍କେ ପଛରେ ଆସିଲେ, ଆଉ ଆମ ପଛେ ପଛେ ଆସିଛନ୍ତି ତାଙ୍କେ। କରାହେଇଛି। ବାପାଙ୍କୁ ଏବେ ଷ୍ଟ୍ରେଚରରୁ ବେଡ଼କୁ ନିଆହେବ। ଉଠିବାଟା ବାପାଙ୍କୁ ବହୁତ କଷ୍ଟ ଥିଲା ଷ୍ଟ୍ରେଚରରୁ, ବାପା ତ ମୁଭ୍ ହିଁ ହେଇପାରୁନଥିଲେ। ତାପରେ ଏତେ ଏଇ ଦେଖନ୍ତୁ କେତେ ପେସେଣ୍ଟ ଅଛନ୍ତି। ଏଇ ପେସେଣ୍ଟ ଜଣକ ବହୁତ ସିରିୟସ୍ ଥିଲେ ସାଙ୍ଗମାନେ। ସବୁ ତ ମେସିନ୍ ଯନ୍ତ୍ରପାତି ଲାଗିଛି ଆଇସିୟୁ ରୁମ୍ରେ। କେମିତି ଷ୍ଟ୍ରେଚରରୁ ଉଠେଇକି ବାପାଙ୍କୁ ବେଡ଼୍ରେ ଶୁଆଇବୁ, ଆମକୁ ପୁରା ଟେନସନ୍ ହେଇଥିଲା। ଦେଖନ୍ତୁ, ଜଣେ ଆସିଲେ ଆମର ମହାରଣା ଭାଇ ଜଣେ, ତାଙ୍କେ ଉଠେଇକି 3 ଜଣ ଉଠେଇକିରି ବେଡ଼୍ରେ ନେଇକି ଶୁଆଇଲେ। ଏଇଠି ଅଛନ୍ତି ନର୍ସ ଭାଇ ଜଣଙ୍କ, କରୁଛନ୍ତି ତାଙ୍କର ବାପାଙ୍କୁ ଅକ୍ସିଜେନ୍ ଖଞ୍ଜିଲେ। ଭାଇନା ମିଷ୍ଟର ସବୁ ଅଛନ୍ତି। ଏମିତି ସବୁ କ'ଣ କ'ଣ ହେଇଥିଲା ବୋଲି ସେ ମହାରଣା ଭାଇ ଜଣକ ପଚାରିଲେ, ତ ମୁଁ କହୁଥିଲି ବାପାଙ୍କର ଏମିତି ସିଚୁଏସନ୍ ହେଲା, ଏମିତି ଧରିକି ଆସିଲୁ ବୋଲି। ଦେଖନ୍ତୁ, ବାପା ପୁରା ବେଡ଼୍ରେ ଆଇସିୟୁ ରହିଲେ। ଆଇସିୟୁରେ 5 ଦିନ ରହିଲେ ସାଙ୍ଗମାନେ। ସିଚୁଏସନ୍ ପୁରା ଖରାପ ବାପାଙ୍କର। ଦେଖନ୍ତୁ, ବିପି କେତେବେଳେ ବାପାଙ୍କର ହାଇ ହେଇଯାଉଛି, କେତେବେଳେ ଲୋ ହେଇଯାଉଛି, ଏମିତି ହିଁ ଅଛି। ତାଙ୍କ ନାକ ବାଟେ ହିଁ ପାଇପ୍ଟା ଦିଆହେବ ଖାଇବା ପାଇଁ ବାପାଙ୍କର।
ଢୋକିଲୁ ମଶା, ଢୋକି ଦିଅ, ଢୋକି ଦିଅ, ଛେପ ଢୋକ।
ଢୁକି ଦିଅ, ଢୁକି ଦିଅ। ହେଇଯାଇଛି, ହେଇଯାଇଛି। ଧର, ଧର, ଟିକେ ଧର। ପୁସ୍ କର।
ସେଇଟା ହଉନଥିଲା, ସେଇ ଦିଥର ଦିଆହେଲା ନା, ଦିଥର ଯାକ ହଉନଥିଲା।
ହେଇଗଲା।
ହଁ, ଭଲ ହେଲା, ଟିକେ ଖାଇପାରିବେ ହେଲେ କ'ଣ। ଦେଖନ୍ତୁ ସାଙ୍ଗମାନେ, ଲାଗିଗଲା ଆମ ବାପାଙ୍କର ପାଇପ୍, ଖାଇଲେ। ଆମେ ରହିଲୁ 6 ଦିନ, 5 ଦିନ ରହିଲୁ ଆଇସିୟୁରେ। ବାପାଙ୍କର ତ ଏମିତି ସିଚୁଏସନ୍ ହେଇଛି। ତାପରେ ହାତ ଗୋଡ଼ ହିଁ ମୁଭ୍ ହେଉନଥିଲା, ହାତ ମୁଭ୍ ହେଉଥିଲା, ଗୋଡ଼ ମୁଭ୍ ହେଉନଥିଲା। ତାପରେ ସିଚୁଏସନ୍ ଟିକେ ଟିକେ ଭଲ ହେଇ ଆସିଲା। ଆସିଲା ପରେ ଏଇଟା ଦେଉଛନ୍ତି, ଦେଖନ୍ତୁ, ଡାଲି ପାଣି ରଖାହେଇଛି। ଡାଲି ପାଣି ଲିକ୍ୱିଡ଼ଟା, ଲିକ୍ୱିଡ଼ ହିଁ ଯିବ। ଲିକ୍ୱିଡ଼ ଦିଆହେଲା ବାପାଙ୍କୁ। ତାପରେ ସେଠି ଗୋଡ଼ ମୁଭ୍ କରିଛନ୍ତି। 2 ଦିନ ସେମିତି ରହିଲେ, ତାପରେ ଗୋଡ଼ ମୁଭ୍ ହେଲା, ହାତ ମୁଭ୍ ହେଲା, ଡାକିଲେ ଜାଣିପାରିଲେ। ସବୁ ହେଲା ପରେ ଆମେ ରିଲିଫ୍ ହେଲୁ। ତାପରେ ଘରକୁ ଆସିବୁ। ଦେଖନ୍ତୁ, ଆମେ ଘରକୁ ପଳେଇ ଆସିବୁ। ବାହାରକୁ ଷ୍ଟେସନ୍ ବାପା ପଳେଇ ଆସିଲେ ବାହାରକୁ। ଗାଡ଼ିକି ଆମେ ୱେଟ୍ କରିଛୁ। ଗାଡ଼ିକି, ଗାଡ଼ି ଆସିଲେ ସବୁ ଏଠି ଜିନିଷପତ୍ର ଅଛି। ବସିକି ରାତି ହେଇଗଲାଣି, ରାତିରେ ହିଁ ଆମ ଡିସଚାର୍ଜ ହେଲା। ଆମେ ଆସିଗଲୁ ମାଲକାନଗିରି, କୋରାପୁଟରୁ ମାଲକାନଗିରି ମାଥିଲି ପଳେଇ ଆସିଲୁ। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ସେଇ ସିଧାଟା ଗୋଟେ ସିଟି ସ୍କାନ୍। ସାଙ୍ଗମାନେ, ପ୍ଲିଜ୍ ଲାଇକ୍।